ଭୁଲ ଚିନ୍ତାଧାରା ଯୋଉ ଆମେ କହିଦଉ ଯେ ଭଗବାନ, ତମେ କର୍ମଟା କରିବନି କିନ୍ତୁ ଭଗବାନଙ୍କୁ ଡାକିବ, ଭଗବାନ ଆସିକି ଛିଡ଼ା ହେବେ? କେବେ ନୁହଁ। ତମେ ସଠିକ କାମ କର, ସଠିକ କର୍ମ କର, ଭଗବାନ ତମ ପାଖରେ ଆସିକି ନିଜେ ଛିଡ଼ା ହେବେ, ତମେ ଜାଣିପାରିବନି।
କିଛି କଥା,
କିଛି ବ୍ୟଥା।
ଦିଟା ଯୋଉ ମ୍ୟାରେଜ ବି ହଉ, ଯଦି ତମେ
ନା, ଜଣେ ଜଣକୁ ବାହା ହେବା ପୂର୍ବରୁ ତା ବିଷୟରେ ସବୁ ଜାଣିବ।
ଜାଣିକି ବି ଧୋକା ଖାଉଛନ୍ତି ଲୋକ।
ତା ଧୋକା ଖାଇଲେ ଆଉ ସେଠି ଆଉ କ'ଣ କହିବାର ଅଛି?
କିନ୍ତୁ ମୁଁ ଏବେ ମାନେ ସିଙ୍ଗଲ ଅଛି, ଖାଲି ମୁଁ ଡାଇରେକ୍ଟ ବାହା ହେବି, ଆଉ ସେ ଯୋଉ ଲଭ୍ ଫଭ୍ ମୋ ଦ୍ୱାରା ହେଇପାରିବନି, ଏଜ୍ ତ ଡାଇରେକ୍ଟ ମୁଁ ବାହା ହେବି ଆଉ।
ହୁଁ ହୁଁ ନାଇଁ, ଠିକ୍। ଆଚ୍ଛା, ଇଏ ତ ବହୁତ ସାରି କଥା ହେଲେ, ମାନେ ବହୁତ ବଢ଼ିଆ କଥା କହିଲ, ବହୁତ ଇମୋସନ୍ ହେଲ। ଆଉ କଥା ହେଉଛି, ଏଇ ଗୋଟେ କଥା, ସିମ୍ପଲ୍ କଥା ପଚାରିବି, ତିନିଟା କଥା ପଚାରିବି।
ଆଜ୍ଞା।
କର୍ମ, ଭାଗ୍ୟ, ଭଗବାନ, କାହାକୁ ବିଶ୍ୱାସ କର?
ମୁଁ ମୋ କର୍ମକୁ ବିଶ୍ୱାସ କରେ।
କାହିଁକି ଭଗବାନଙ୍କୁ ନୁହଁ?
ଆଜ୍ଞା?
ଭଗବାନଙ୍କୁ ନୁହଁ?
କର୍ମ କଲେ ଭଗବାନ ଅଟୋମେଟିକ୍ ଆସିବେ।
କର୍ମ ନ କଲେ?
ଭଗବାନ
ବହୁତ ଲୋକ କର୍ମ କରନ୍ତି, ବହୁତ ଜିନିଷ ପାଇଛନ୍ତି।
ସେଇଟା ଭୁଲ ଚିନ୍ତାଧାରା ଯୋଉ ଆମେ କହିଦଉ ଯେ ଭଗବାନ, ତମେ କର୍ମଟା କରିବନି କିନ୍ତୁ ଭଗବାନଙ୍କୁ ଡାକିବ, ଭଗବାନ ଆସିକି ଛିଡ଼ା ହେବେ?
ହୁଁ ହୁଁ
କେବେ ନୁହଁ। ତମେ ସଠିକ କାମ କର, ସଠିକ କର୍ମ କର, ଭଗବାନ ତମ ପାଖରେ ଆସିକି ନିଜେ ଛିଡ଼ା ହେବେ, ତମେ ଜାଣିପାରିବନି।
ଭାଗ୍ୟ?
ତମେ କର୍ମ କଲେ ହିଁ ତମ ଭାଗ୍ୟ ସାଥ ଦବ।
ତାହେଲେ ସବୁବେଳେ ମିଳେ କର୍ମ, ୱାର୍କ ମାଇ ୱାର୍ସିପ୍।
କର୍ମ।
କର୍ମ ମୋର ନିଜ ଗୁରୁ।
କର୍ମ ହିଁ ଭଗବାନ।
କର୍ମ ମୋର ନିଜ ଗୁରୁ, ଉଦ୍ଧବ କାହିଁ ପଚାର ନାଇଁ?
ଆଜ୍ଞା।
ଆଚ୍ଛା, thank you. ଏଇଠି ଗୋଟେ କଥା ହେଉଛି ଯେ କି ବେଳେବେଳେ ଏମିତି ଦେଖା ଦେଇଛି ସୋସାଇଟିରେ କଳାକାରଙ୍କ, ଆଜିକାଲି ତ ସେ ଅବଶ୍ୟ ନାହିଁ, କାରଣ ଆଜିକାଲି ସବୁ କଳାକାର ଭଲ ମେଞ୍ଚା ମେଞ୍ଚା ପଇସା କମାଉଛନ୍ତି। ଆଗରୁ ଗୋଟେ ଷ୍ଟ୍ରଗଲ୍ ଥିଲା, ମାନେ ଗୀତ ଗାଇ ଗାଇ ଗୀତ ହିଟ୍ କରିବ, ହିଟ୍ କଲେ ନାଁ କରିବ, ନାଁ କମାଇଲେ ପଇସା ମିଳିବ। କିନ୍ତୁ ଆଜିକାଲି ଗୋଟାଏ ଗୀତ ହିଟ୍ କରି ଯାଉଛି କୌଣସି ମତେ ଜାଣିନାହିଁ କେନେ ଯେ ସେମାନେ ଏତେ ପତିଆରା ବଢ଼ିଯାଉଛି ଆଜ୍ଞା, 50,000, 60,000, 70,000, 80,000। ଗୋଟେ ଏଇଠି ଗୋଟେ କଥା ସୁଷମା ପଚାରିବି। ଗୋଟେ କମିଟିଟେ, ଛୋଟ କମିଟି, ଧର ତମେ ଗୋଟେ ଭଲ ଗାଉଛ, ତମ ଗୀତ ବହୁତ ପପୁଲାର ହେଇଗଲା, ତମେ ଭଲ ଭଜନ ଗାଇଲ, ଗୋଟେ ମାଆଙ୍କର କି ଜଗନ୍ନାଥ ଗାଇଲ, ତମକୁ ନେବା ପାଇଁ ଗୋଟେ ବୁକିଂ ଦେଲେ। ତମ ତ ବହୁତ ଟପ୍ରେ ଅଛି, ମାନେ ସମସ୍ତଙ୍କ କାଲି ତମ ଗୀତ ବହୁତ popular, each and every day ତମ ଗୀତ ବହୁତ ବାଜୁଛି ସବୁଆଡ଼େ। ତମେ କହିଲ, ନାଇଁ ଆଜ୍ଞା ମ୍ୟାଡ଼ାମ୍ ଆଉ ସସ୍ମିତା ମ୍ୟାଡ଼ାମ୍, ଆମ ପାଖରେ ଏତେ ପଇସା ନାହିଁ, ଆମେ କମ୍ ପଇସା ଦେବୁ, ଆଉ ତେଣୁ ଆମେ ଚାହୁଁଛୁ, ଆପଣ ବହୁତ ଭଲ ପାଉଛୁ ଆପଣଙ୍କ ଭଏସ୍କୁ, ଟିମ୍ବରକୁ, ଆଉ ଗୋଟେ କମ୍ ପଇସା ଦେବୁ। ଯଦି ଯେତେବେଳେ ସେ ସମୟରେ ତୁମ ରେମୁନେସନ୍ ଥାଏ ଲକ୍ଷେ ଟଙ୍କା ଥାଏ, ମାର୍କେଟ ରେଟ୍ରେ ଥାଏ ବା ଲକ୍ଷେ ଟଙ୍କା ନେଉଛ, ସିଏ ଯଦି କହିବେ ତୁମକୁ 20,000 30 ଟଙ୍କା ଦେଇପାରିବ, ରାସ୍ତା ଖର୍ଚ୍ଚ ଦେବ, ଗାଡ଼ି ଘୋଡ଼ା ଖର୍ଚ୍ଚ ଦେବ, ପ୍ରଣାମ କରିବ?
ଆଜ୍ଞା ଆଜ୍ଞା ମୁଁ କରିବି।
କରିବନି?
କରିବି।
କାହିଁ କରିବ?
ଦେଖନ୍ତୁ, ମୁଁ ସେଠି ଯୋଉ ଜାଗାରେ ମୁଁ 80 ନେଉଛି, ଧର କହୁଛି, ଧର 80,000 ମୁଁ ନେଉଛି, ଯଦି ଗୋଟେ ଲୋକ ଚାହୁଁଛନ୍ତି ଯେ ନାଇଁ, ତା ଭଏସ୍ର ଆମେ ଗୀତ ଶୁଣିବୁ,
ମୋତେ ଭଲ ପାଉଛନ୍ତି,
ମୋତେ ଭଲ ପାଉଛନ୍ତି, ମୁଁ ଭଲ ପାଇବାଟା ଦେଖିବି, ପଇସା ଦେଖିବି।
ଏ କଥା ତ ଲିକ୍ ହେଲା ଆଉ କିନ୍ତୁ ଅନ୍ୟମାନେ କମିଟି ବାଲା ଜାଣିଯିବେ ଯେ ସସ୍ମିତା କମ୍ ପଇସାରେ
ନାଇଁ ନାଇଁ, ମୁଁ ସେଇ ଟାଇପ୍ର ମଣିଷଟା ହିଁ।
ନାଇଁ ନାଇଁ, ମୁଁ କହିବା ତ ବୁଝିପାରିଲନି। ଯଦି ଏ କଥାଟା ତୁଣ୍ଡ ବାଇଦ ସହସ୍ର କୋଷ। ଯେଉଁ ଯଦି ଗୋଟେ ପ୍ରୋଗ୍ରାମରେ ତମେ 20,000 କରିଦେଲ, ସେଠି କଥାଟା ବାହାରିଲା ହେଇଗଲା ସହସା, ତମ ସେ ପ୍ରୋଗ୍ରାମ ତାଙ୍କୁ ନିଜ କୋଉଟା ଆମକୁ କାହିଁ 80,000 କହୁ, ସେଠି କ'ଣ କ୍ୱେଶ୍ଚନ୍ କରିବ, କ'ଣ ଆନ୍ସର୍ ଦେବ?
ଗୋଟେ ଗୋଟେ ଥାଏ କଥା ମ୍ୟାନେଜ କରିବା ପାଇଁ।
କ'ଣ କଥା ଥାଏ?
ସେଇଟା ପୁରା କ୍ଲିଅର ତ ହେଇଛି ଏଇଠି କହିହେବନି। ଆଟଲିଷ୍ଟ ମାନେ ଆମ ଆର୍ଟିଷ୍ଟଙ୍କର ଗୋଟେ ଗୋଟେ କଥା ଚେଞ୍ଜ ହୁଏ, ମାନେ କାହା ସହିତ କେମିତି କଥା ହେଲେ କେମିତି ହୁଏ, ସେଟା କରାଯାଏ। ନହେଲେ ପୁରା ସମସ୍ତଙ୍କୁ ଯଦି କହିଦେବୁ ଯେ ହଁ ଯାଇକି କରିଦେବୁ, ତାହେଲେ ଆମର ଜିନା ମୁସ୍କିଲ ହେଇଯିବ।
ଠିକ୍। ଆଚ୍ଛା, ଏଇ ତ ବହୁତ ମାନେ ଆଚ୍ଛା, ଆଉ ଗୋଟେ କଥା ସସ୍ମିତା, ତାରିଣୀଙ୍କର ଗୀତ ଗାଇଛ?
ହଁ।
ଗୋଟେ ଗାଇ ଶୁଣା, ତାରିଣୀ ଭଲ ଗୀତ ଶୁଣା।
ମନେ ପଡ଼ୁନି।
ତାରିଣୀଙ୍କର?
ହଁ, ଏବେ ଗାଇଛି।
କୋଉଟା ଗାଇଲ ଏବେ?
ସେ ଗୀତ।
ଆଚ୍ଛା ହଉ ସସ୍ମିତା, ଶୁଣ, ମାନେ ଏଇ ସାରି କଥା ଭିତରେ ତ ଶେଷ ପର୍ଯ୍ୟାୟକୁ ଆମେ ଆସିବା। ଦୁଇଟା କଥା, ଆମର ଟାଇଟଲ୍ ଅଛି କ'ଣ ଏ କାର୍ଯ୍ୟକ୍ରମର, କିଛି କଥା କିଛି ବ୍ୟଥା। କଥା ତ ଆମେ ବହୁତ ସାରି ହେଲେ। ଆଉ ଏମିତି ଜୀବନର ଗୋଟେ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତଟା କି ବେଶୀ ଖୁସି ହେଇଥିବି, ଯେଉଁଟାକି ଜୀବନର ଗୋଟେ memorable day, but I can forget, ମୁଁ still my of the death ମୁଁ ସେ କଥାକୁ ମନେ ରଖିବି, ଏମିତି ଗୋଟେ କ'ଣ ମୁହୂର୍ତ୍ତ ମୋତେ କୁହ।
ମୁଁ ଯେତେବେଳେ ଟିଭିରେ ମାନେ ବାବାଙ୍କୁ କହିନଥିଲି, ଟିଭିରେ ପଳେଇଥିଲି ଗୀତ ଗାଇବାକୁ। ଯେତେବେଳେ ଟିଭିରେ ମୋର ଗୀତ ବାଜିଲା, ମୁଁ ସେତେବେଳେ ପ୍ଲେ କଲି ଆଉ ଆମ ଘରେ ଦେଖିକି ଯାଇକି ସମସ୍ତଙ୍କୁ ଡାକିଲେ, ଏଇ ଟିଭି ଲଗାଉରେ ଲଗାଉରେ, ଆମ ଝିଅ ଗୀତ ଗାଉଛି।
ବାବା ଦେଖିଲେ, ବଡ଼ ଗୋଟେ ମାନେ ହଲ୍ଲା।
ସେତେବେଳକୁ ମାନେ ମୁଁ ଏତେ ପ୍ରାଉଡ ଫିଲ୍ କରୁଥିଲି, ସେଇ ଯୋଉ ଖୁସିଟା ଦେଖିବା ପାଇଁ, ସେଇଟା ହେଉଛି ମୋର ମେମୋରି।
ହୁଁ ହୁଁ ଗୋଟେ ବଡ଼ ମେମୋରି। ଆଚ୍ଛା ସସ୍ମିତା, ଜୀବନରେ ଏମିତି ଗୋଟେ ଦୁଃଖର ମୁହୂର୍ତ୍ତ ଆସିଥିବ ଯେଉଁଟାକି ବିଲିଫ୍ ଆଉ ଯେଉଁଟା କେବେ ଜୀବନ ବି ଭୁଲି ପାରୁନି, ସେଭଳିଆ ମୁହୂର୍ତ୍ତ କ'ଣ ଆସିଛି କୁହ?
ବହୁତ ସାରା ଅଛି।
ଯୋଉଟା
ମାନେ ଦେଖନ୍ତୁ, ଯୋଉ କୁହନ୍ତିନି କଥାରେ, ଯୋଉ ମଣିଷଟା ବେଶୀ ହସେ ତା ଭିତରେ ବହୁତ ଦୁଃଖ ଥାଏ। ଯେମିତିକି ମତେ କିଏ ଦେଖିପାରିବନି ମୁଁ କେବେ ସ୍ୟାଡ୍ ଥିବାର। ସବୁବେଳେ ହସୁଥିବି, ମୋ ମୁହଁରେ ହିଁ ହସୁଥିବ।
କିନ୍ତୁ ମନ ଭିତରେ ଦୁଃଖ ଥିବ।
ମନରେ ଦୁଃଖ ଥାଏ, କିନ୍ତୁ ମୁଁ ସେଇଟା କାହାକୁ ସେୟାର କରେନି କି ଭଲ ଲାଗେନି କାହାକୁ share।
କିଛି କହନ୍ତି ମନ ଦୁଃଖ ଅନ୍ୟ ପାଖରେ ସେୟାର କଲେ ଟିକେ ରିଲାକ୍ସ ମିଳିଯାଏ।
ନାଇଁ, ମୁଁ କରେନି, କାରଣ ମୋ ପାଇଁ ମୁଁ ଚାହିଁବିନି ଆଉ 10ଟା ଲୋକଙ୍କ ମନ ଖରାପ ହେଇଯାଉ।
ବଣମଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ, ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ।
କିଛି କଥା,
କିଛି ବ୍ୟଥା।
ପ୍ରତ୍ୟେକ ରବିବାର 6ଟା 30 ମିନିଟ୍ ଦେଖନ୍ତୁ ଗୋପାଳ LLB, ଆପଣଙ୍କ ପ୍ରିୟ ଚ୍ୟାନେଲ କାର୍ଟୁନ୍ସ ଗୁରୁରେ।
ସେ ଗୋପାଳ LLB।
ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା।
କୃଷ୍ଣା, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ।